ସାହସିକତା ପ୍ରଦର୍ଶନ ପାଇଁ ବୟସର ଆବଶ୍ୟକତା ନଥାଏ। ଅନ୍ୟର ଜୀବନ ବିପଦରେ ପଡ଼ିବା ଦେଖିଲେ ଯେକୌଣସି ବୟସର ବ୍ୟକ୍ତି ମଧ୍ୟ ସେହି ବ୍ୟକ୍ତିକୁ ବଞ୍ଚାଇବାରେ ପଛଘୁଞ୍ଚା ଦିଏ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି 60 ବର୍ଷର ବୃଦ୍ଧ ପାଣି ଭିତରକୁ ଡେଇଁ ପଡ଼ି ଜଣେ ମହିଳାଙ୍କ ଜୀବନ ଉଦ୍ଧାର କରିଛନ୍ତି। ଏହି ଘଟଣା ମିଆଁମାରର ଡାଲାପୋର୍ଟରେ ଘଟିଥିଲା। 34 ବର୍ଷୀୟା ମହିଳା କିନଚାନ ମିଆଁ ଅସାବଧାନତା ହେତୁ ଜାହାଜରୁ ପାଣିକୁ ଖସି ପଡ଼ିଥିଲେ। ସେ ଯେଉଁଠାରେ ଖସି ପଡ଼ିଥିଲେ, ସେହି ଦିଗରୁ ଆଉ ଏକ ଜାହାଜ ମଧ୍ୟ ଆସୁଥିଲା। ଏହି ସମୟରେ 60 ବର୍ଷର କ୍ୟାପ୍ଟେନ୍ you mind କିନ୍ ଚାନ୍କୁ ପାଣିରେ ଖସି ପଡ଼ିବା ଦେଖି ନିଜ ଜୀବନକୁ ଖାତିର ନକରି 40 ଫୁଟ ଉପରୁ ପାଣିକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ଆଉ ଦୁଇ ଜଣ ଯୁବକ ବି ପାଣି ଭିତରକୁ ଡେଇଁ ମହିଳାଙ୍କ ଜୀବନ ବଞ୍ଚାଇଥିଲେ। କ୍ୟାପ୍ଟେନ୍ you ମାଇଣ୍ଡଙ୍କ କହିବା ଅନୁସାରେ ସେ ଅନେକ ବର୍ଷ ଧରି ଏଭଳି କାମ କରି ଆସୁଛନ୍ତି ଏବଂ ପାଣି ଭିତରୁ ମଧ୍ୟ ଅନେକ ଲୋକଙ୍କୁ ବଞ୍ଚାଇଛନ୍ତି। ସେ ଯେଉଁ ସମୟରେ ପାଣିକୁ ଡେଇଁଥିଲେ, ସେତେବେଳେ ମହିଳାଙ୍କୁ କେମିତି ବଞ୍ଚାଇ ହେବ ତାହା ହିଁ ତାଙ୍କର ଲକ୍ଷ୍ୟ ଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଏପରିକି ଆହୁରି ବି କହିଛନ୍ତି, ଏବେ ସେ ବୁଢ଼ା ହେଇଗଲେଣି, ଉଦ୍ଧାର ବେଳେ ଯଦି ମରିଯାଇଥାନ୍ତେ ତାହେଲେ ମଧ୍ୟ କିଛି ଯିବା ଆସିବାର ନଥିଲା, କିନ୍ତୁ ମହିଳାଙ୍କ ଜୀବନ ରକ୍ଷା ହେବା ଜରୁରୀ ଥିଲା। ପାଣି ଭିତରୁ ମହିଳାଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେ ଅଚେତ ହୋଇନଥିଲେ, କିନ୍ତୁ ଭୟଭୀତ ହୋଇ କିଛି ମଧ୍ୟ କହିପାରୁନଥିଲେ। ସ୍ଥାନୀୟ ଲୋକେ କ୍ୟାପ୍ଟେନ୍ you mind ଓ ଦୁଇ ଜଣ ଯୁବକଙ୍କୁ ଏହିଭଳି କାମ ପାଇଁ ଭୁରି ଭୁରି ପ୍ରଶଂସା କରିଥିବା ଜଣାପଡ଼ିଛି।